କେତେବେଳେ ମଣିଷ ବନ୍ୟଜନ୍ତୁର ଶିକାର କରୁଛି ତ ଆଉ କେତେବେଳେ ବନ୍ୟଜନ୍ତୁ ମଣିଷକୁ ଶିକାର କରୁଛି। ଏପରି ଘଟଣାମାନ ଘଟୁଛି ବୋଡେନ ଅଞ୍ଚଳରେ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ଗାଁରେ ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆହତ ମେଟ ମାଝୀ। ସେ ସକାଳୁ ନିଜ ବିଲ ଆଡ଼କୁ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ଭାଗ୍ୟବଶତଃ ସେ କୌଶଳ କ୍ରମେ ଦୌଡ଼ି ପଳାଇ ଆସିଥିଲେ। ପରେ ତାଙ୍କ ପାଟି ଶୁଣି ଗ୍ରାମବାସୀମାନେ ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ report, Asia News. Thalassemia Care Society Odisha ଏବଂ ମାଷ୍ଟର ସିଏମ୍ଆଇ ହସ୍ପିଟାଲ ବାଙ୍ଗାଲୋର ମିଳିତ ଉଦ୍ୟମରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଆଇଏମ୍ଏ ଭବନ ସଭାଗୃହରେ ଏହି ଅନ୍ତର୍ଜାତୀୟ ଥାଲାସେମିଆ ଆଲୋଚନା ଚକ୍ର ଓ ରୋଗୀ ଚିକିତ୍ସାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରଥମ ଦିବ୍ୟାଙ୍ଗ ରାଜ୍ୟ ପ୍ରଶାସନିକ ଅଧିକାରୀ ସନ୍ନ୍ୟାସୀ ବେହେରା ଉପସ୍ଥିତ ରହିଥିଲେ। ଏଥିରେ 90 ଜଣ ଥାଲାସେମିଆ ରୋଗୀ ଯୋଗଦେଇ ଏହାର ଉପଚାର ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ report, Asia News. Bhubaneswar Lower PMG ଛକରେ ଧାରଣାରେ ବସିଲେ ଓଡ଼ିଶା ଜଳ ପରିମଳ କର୍ମଚାରୀ ସଂଘ। ବିନା କାରଣରେ ଛଟେଇ କରିବା ନେଇ ଧାରଣା ଦେଇଛି ସଂଘ। ଚାକିରିରୁ ବାହାରିବା ପରେ ଏବେ ପରିବାର ଚଳାଇବା, ଅନ୍ୟତ୍ର କାମ କରିବା ବହୁ କଷ୍ଟକର ହୋଇପଡ଼ିଛି।
ୱାର୍କରମାନଙ୍କର ମୁଣ୍ଡରେ ଯେଉଁ କୁଠାରାଘାତ, ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ ଯେ ଗାଇଡ଼ଲାଇନରେ ତ ଅଛି ଏତିକି ଲୋକ ରହିବେ, ଏତିକି ଲୋକ କାମ କରିବେ, କିନ୍ତୁ ତାକୁ ପୋଷ୍ଟଟାକୁ କମେଇବାର କାରଣ କ'ଣ? ଯାହା ଯଦି ତାକୁ କମାଗଲା, ତେବେ ତାକୁ ଆଉଟସୋର୍ସିଂ ବା ବାହ୍ୟ ସଂସ୍ଥା ଦ୍ୱାରା ଲୋକମାନଙ୍କୁ ନିଯୁକ୍ତି କରିବାର ଅଭିପ୍ରାୟ କ'ଣ?
ଆମେ ଏଠି ଯେଉଁମାନେ 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି କାମ କରି ଆସୁଛୁ, ଏହାଦ୍ୱାରା ଆମ ପରିବାର ବର୍ତ୍ତମାନ ଏ ଛଟେଇ ଯୋଗୁଁ ବହୁତ ହଇରାଣରେ ପଡ଼ିବେ। ଆମ ପରିବାର ପ୍ରତି ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ପିଲାମାନେ ପାଠ ପଢ଼ୁଛନ୍ତି, ତାର ପଇସା ଦେଇହେବ ନାହିଁ, ଆଉ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ତୁରନ୍ତ ଏନେଇ ତଦନ୍ତ କରିବା ପାଇଁ ସଂଘ ଦାବି କରିଛି। ଯଦି ଏନେଇ ସରକାର ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସମସ୍ତେ ଏକତ୍ରିତ ହୋଇ ସଚିବାଳୟ ଘେରିବା ସହ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଂଘର ସଭାପତି ଶାନ୍ତନୁ ମହାପାତ୍ର, ସାଧାରଣ ସମ୍ପାଦକ ଗଙ୍ଗାଧର ମହାନ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନ ଧରି ୟୁନିୟନ ପକ୍ଷରୁ ଦିଆଯାଉଥିବା ଦାବିକୁ ପୂରଣ ନକରି ଅନୈତିକ ଭାବେ ଶ୍ରମ ବିଭାଗ ଓ ପ୍ରତିପକ୍ଷ ୟୁନିୟନ ସହାୟତାରେ ଶ୍ରମିକମାନଙ୍କୁ ଶୋଷଣ କରିବା କମ୍ପାନୀ କର୍ତ୍ତୃପକ୍ଷ ଏକ ନିତିଦିନିଆ କାମ ହୋଇଯାଇଛି। ଶ୍ରମ ବିଭାଗର ସହଯୋଗରେ ଏସବୁ କାର୍ଯ୍ୟ ଚାଲୁଥିବାରୁ ଶ୍ରମ ବିଭାଗର ଆପତ୍ତି ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସଂଘ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ଶ୍ରମ କାର୍ଯ୍ୟାଳୟ ଘେରିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଣ୍ଡିବେଡ଼ ଦନନ୍ତିଆ ଛକଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 5 ପୋଲିସ କର୍ମଚାରୀଙ୍କ ସମେତ 12 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଖଇରା ପୋଲିସ ଡ୍ୟୁଟି ସାରି ଫେରୁଥିବା ବେଳେ ଦାନନ୍ତିଆ ଛକଠାରେ ବିପରୀତ ଦିଗରୁ ବାହାଘର ଭୋଜି ଖାଇ ଆସୁଥିବା ଏକ ବୋଲେରୋ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଏଏସ୍ଆଇ ଶ୍ୟାମସୁନ୍ଦର ବିନ୍ଧାଣୀଙ୍କ ସହ ବୋଲେରୋରେ ଥିବା ଯାତ୍ରୀଙ୍କ ମଧ୍ୟରୁ 7 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ଖଇରା ମେଡିକାଲ ପଠାଯିବା ସହ ଏଏସ୍ଆଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାହୁଡ଼ା ଯାତ୍ରା ଦେଖିବା ହେଲା କାଳ। ବାହୁଡ଼ା ଯାତ୍ରା ଦେଖିବାକୁ ଟିକିରି ହାଇସ୍କୁଲର ପ୍ରାୟ ଶତାଧିକ ଅନ୍ତେବାସିନୀ ଛାତ୍ର ସ୍କୁଲ ପରିସର ମଧ୍ୟରେ ଥିବା ଏକ ସିଡ଼ି ଉପରେ ଅପେକ୍ଷା କରିଥିଲେ। ହଠାତ୍ କୌଣସି କାରଣରୁ ସିଡ଼ି ଭାଙ୍ଗିଯିବାରୁ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିବାରୁ 2 ଜଣଙ୍କୁ ରାୟଗଡ଼ା ଓ 3 ଜଣଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମହାସମାରୋହରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ସଙ୍ଗରେ ଭାଇ ଭଉଣୀକୁ ଧରି ଫେରିଛନ୍ତି ମହାପ୍ରଭୁ।
ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼, ଜୟପାଟଣା, କଲମପୁର, କୋକସରା ସହ ଅନେକ ବ୍ଲକ ହେଡକ୍ୱାର୍ଟର ଓ ବ୍ଲକ ଅଧୀନ ବିଭିନ୍ନ ସ୍ଥାନରେ ମହାସମାରୋହରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ସେହିଭଳି ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରି, ତୁମୁରା, ଗୋଲାମୁଣ୍ଡା, ଚିଚିଆ, ଦଶପୁର, ସାନଚେରଗାଁ, ଖମାର, ହଳଦୀ ଭଳି ଅନେକ ସ୍ଥାନରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ବାହୁଡ଼ା ଯାତ୍ରା ସମାପନ ହୋଇଛି। କଳାହାଣ୍ଡିରୁ ଅମିରା ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶୁକ୍ରବାର ପାଳିତ ହୋଇଯାଇଛି ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଭଦ୍ରକ ଜିଲ୍ଲା ଅଗରପଡ଼ାରେ ଏହି ଯାତ୍ରା 300 ବର୍ଷ ହେବ ଚାଲିଛି। ବାହୁଡ଼ା ଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। କିମ୍ବଦନ୍ତୀ ଅନୁସାରେ ପ୍ରଥମେ ଶ୍ରୀଜୀଉଙ୍କ ରଥ ଅଗରପଡ଼ା ବଜାର ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନେ ଭକ୍ତିଭାବର ସହ ରଥକୁ ଟାଣି ଟାଣି ମନ୍ଦିର ନିକଟସ୍ଥ ରଜାଗଡ଼ ଛକକୁ ନେଇଥାନ୍ତି। ପ୍ରଶାସନ ପକ୍ଷରୁ ପୋଲିସ ପ୍ରୋଟେକ୍ସନ ସହ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।